ରମଜାନ ମାସ ଅଛି, ଆଉ ଅଳ୍ପ ଦିନରେ ଇଦ୍ ପର୍ବ ଆପଣ ପାଳନ କରିବେ। ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହିତ ଅଛି। କିନ୍ତୁ ଏ ଲାଇଟ୍ ପ୍ରତିବର୍ଷ ପୂର୍ବରୁ ଯେଉଁ ଲାଇଟ୍ ସବୁ ଲାଗୁଥିଲା, ପ୍ରତିବର୍ଷ ଲାଗୁଥିଲା, କିନ୍ତୁ ଏ ବର୍ଷ ବହୁତ ଖୁସି ଲାଗୁଛି। ଯେହେତୁ ଆମର ବଙ୍ଗାଳୀ ସାହିଠୁ ପୁରା ଚିତ୍ତ ମେଡ଼ିକାଲ ପର୍ଯ୍ୟନ୍ତ, ସରି, ନିଆଳି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପର୍ଯ୍ୟନ୍ତ ଲାଗିଛି। ଯେହେତୁ ଆମ ହିନ୍ଦୁ ମୁସଲିମ ବି ମିଶିକି ଯେଉଁ ପ୍ରାଚୀ ଅଟୋ ଆସୋସିଏସନ୍ ଅଛି, ସେମାନେ ଆମେ ଭାଇଚାରା ନେଇକି ଆମେମାନେ ବି ସେ ଇଦ୍ ପାଳନ କରୁଛୁ ସମସ୍ତେ ମିଶିକି। ପ୍ରାଚୀ ଅଟୋ ଆସୋସିଏସନ୍ ନିଆଳି, ବହୁତ ଖୁସି ଅଛୁ ଆମେ।
ଏ ସମ୍ପର୍କରେ ପ୍ରାଚୀ ଅଟୋ ଆସୋସିଏସନ୍ କ'ଣ ଆପଣ ଧନ୍ୟବାଦ ଜଣାଇବେ ନା କ'ଣ ଜଣାଇବେ?
ମୁଁ ପ୍ରାଚୀ ଅଟୋ ଆସୋସିଏସନକୁ, ସମସ୍ତ ହିନ୍ଦୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ କୃତଜ୍ଞତା ଜ୍ଞାପନ କରିବି।
ଆଗକୁ ଅଛି ଇଦ୍ ପର୍ବ, ଆପଣ ଲାଇଟ୍ ସବୁ ଲାଗିଛି, ଆପଣ ଆଉ କିଛି ଦିନ ପରେ ଇଦ୍ ପାଳନ ହେଇଯିବ। ଆପଣ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛି?
ଦେଖ, ଆମ ବର୍ଷକୁ ଦୁଇଟା ପର୍ବ ହୁଏ ହେଲା। ଏଇଟା ହେଉଛି ଆମର ବଡ଼ ପର୍ବ, ଯାହାକି ଆମ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସି ବି ଅଛନ୍ତି, ଯାହାକି ବର୍ଷକୁ ଗୋଟେ ବଡ଼ ପର୍ବ ଆସୁଛି ବୋଲି। ଏ ସକାଳେ ସବୁ ଗାଁ ଗହଳି ଯେତେ ଯୁଆଡ଼େ ଅଛି, ସବୁ ଜାଗାରେ ଲାଇଟ୍ ଫାଇଟ୍ ଲଗେଇକି ଦେଖୁଛନ୍ତି। ଆପଣମାନେ ଦେଖୁଛନ୍ତି, ଯିବା ଆସିବା କରୁଛନ୍ତି, ଲାଇଟ୍ ଫାଇଟ୍ କେତେ ଆଲୋକିତ ହେଇଛି, ପୁରା ଗାଁ ସାରା ଆଲୋକିତ ହେଲା ଚାଲିଛି। ଆଉ ବହୁତ ଉତ୍ସାହିତ ଆମେ ପର୍ବ ପାଇଁ, ଆଉ କାହିଁକିନା ବର୍ଷକୁ ଥରେ ଆସୁଛି ନା।
ଭାଇଚାରା ବଜାୟ ରଖିବା ପାଇଁ ଆପଣ କିଛି?
ଭାଇଚାରା ବଜାୟ ରଖିବା ପାଇଁ ଆମେ ସବୁବେଳେ ସବୁ ପର୍ବରେ ପ୍ରଶାସନକୁ ମାନିକି ଚଳୁଛୁ। ତାପରେ ଆମର ଭାଇଚାରା ବି ଭଲ ଅଛି, ନିହାତି କିଛି ଖରାପ ନାହିଁ। ହିନ୍ଦୁ ଭାଇମାନେ ବି ଆମକୁ ବହୁତ ସମର୍ଥନ କରୁଛନ୍ତି। ଆମ ପର୍ବ ବେଳେ ଆସି ମିଠା ପିଠା ଦିଅନ୍ତି, ଆମେ ବି ତାଙ୍କୁ ମିଠା ପିଠା ଦେଉ। ଏମିତି ଚାଲିଛି ଆମ ନିଆଳିଟା ଭଲ, ବହୁତ ଭଲ ଭାଇଚାରାର ସହର ଆଉ।
ପବିତ୍ର ରମଜାନ ମାସ ଉପଲକ୍ଷେ ତ ଆଗକୁ ଅଛି ଆପଣଙ୍କ ଇଦ୍ ପର୍ବ, ଆପଣ କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ଫାଷ୍ଟ ତ ମୁଁ ନିଆଳି ବାସୀଙ୍କୁ ଧନ୍ୟମନ ଜଣେଇବି। ଯେହେତୁ ଏଟା ହେଉଛି ଆମର ନିଆଳି ମାଟି, ଏ ଭାଇଚାରା ମାଟି। ପ୍ରଥମେ ଆମେ ସମସ୍ତେ ଭାଇ ଭାଇ ହେଇ ଚାଲିଛୁ ବହୁତ ଦିନ ହେଲା ଏଠି। ଏଠି ଭାବ ଭେଦ କିଛି ନାହିଁ। ଆଉ ଆମର ରମଜାନ ମାସ ଯେଉଁ ଆଇଛି, ଏ ପବିତ୍ର ମାସ, ଏ ମାସରେ ଆମେ ବହୁତ ଖୁସି ଅଛୁ। ଆଉ ଆମେ ବି ଚାହୁଁଛୁ ଏ ମାସରେ ଯେ ଆମର ହିନ୍ଦୁ ଭାଇ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଶିଖ ଅଛନ୍ତି, ସାଇ ଅଛନ୍ତି, ଯେତେ ଅଛନ୍ତି, ଆମେ ସମସ୍ତଙ୍କୁ ନେଇକି ଏ ପର୍ବ ଆମେ ବହୁତ ଭଲରେ ପାଳନ କରିବୁ।
ଆଚ୍ଛା, ଯେଉଁ ଆପଣ ଯେଉଁ ଲାଇଟ୍ ଫାଇଟ୍ ଏସବୁ ଲାଗିଛି, ଆପଣ କେତେ ଉତ୍ସାହିତ ମନେ ହେଉଛି ଆପଣଙ୍କୁ?
ଆଜ୍ଞା, ଆମେ ଇଏ ବିଷୟରେ କହିବାକୁ ଗଲେ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଆମ ହୃଦୟ ଫାଟି ଯାଉଛି ଇଏ ଲାଇଟ୍ ଦେଖିକି। ଆମ ହୃଦୟ ମାନେ ଗୋଟିଏ ଆଲୁଅ ଭଳିଆ ହେଇକି ବାହାରକୁ ପଳେଇ ଯାଉଛି ଯେମିତି, ସେମିତି ଆମର ଗୋଟିଏ ଭାବନା ଅଛି ଆମ ମନ ଭିତରେ।
ଆଚ୍ଛା, ଅଟୋ ଆସୋସିଏସନ୍ ତରଫରୁ ସେ ବି ସେମିତିଆ ଲାଇଟ୍ ଲଗେଇଛନ୍ତି, ଆପଣ କ'ଣ ଧନ୍ୟବାଦ ଜଣାଇବେ?
ଆଜ୍ଞା, ମୁଁ ଅଟୋ ଷ୍ଟାଣ୍ଡ ବାଲାଙ୍କୁ ଧନ୍ୟବାଦ ଜଣେଇବି। ଯେହେତୁ ଆମ ନିଆଳି ଗୋଟିଏ ଭାଇଚାରା ମାଟି, ସେତିକି ପାଇଁ ଆମ ଅଟୋ ଷ୍ଟାଣ୍ଡ ବାଲା ମିଶିକି ଯେଉଁ ଆଜି ଗୋଟେ କାର୍ଯ୍ୟ କରିଛନ୍ତି, ସେ ଲାଇଟ୍ ଲଗେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଭାଇଚାରା ବଜାୟ ରଖିବା ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ?
ନାଇଁ, ଆମର ଏ ଭାଇଚାରା ସଦାବେଳେ ପାଇଁ ଏମିତିଆ ଥାଉ, ଏଇଟା ବହୁତ ବଡ଼ କଥା, ଖୁସିର କଥା।